ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଖଣିଜ ପଦାର୍ଥ ଚୋରି ପ୍ରସଙ୍ଗକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ଚୋରି ଚରମ ସୀମାରେ ପହଞ୍ଚିଛି। ଏବେ ମାଫିଆ ସକ୍ରିୟ, ପୋଲିସ ନିଷ୍କ୍ରିୟ। ଧର୍ମଶାଳାରେ ଏହି ଘଟଣା କ୍ୟାନ୍ସର ଷ୍ଟେଜରେ ବୋଲି କହିଛି ବିଜେଡି। ଆଇଆରବି ବାଟାଲିୟନ ଏସ୍ଆଇ ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ପରୀକ୍ଷା ବୟସ ବୃଦ୍ଧି ଦାବିରେ ବିଧାନସଭା ଆଗରେ ଆନ୍ଦୋଳନ। ନିଯୁକ୍ତି ସୁଯୋଗରେ ଅନିୟମିତତାକୁ ନେଇ ବିଧାନସଭା ଘେରାଉ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଗାନ୍ଧୀ ମାର୍ଗରେ ଡହଡହ ଖରାରେ ଗୁହାରି ପଡ଼ି ରାସ୍ତାରେ ଶୋଇଲେ ଆନ୍ଦୋଳନକାରୀ ପରୀକ୍ଷାର୍ଥୀ। ଚିନ୍ତାରେ ମତ୍ସ୍ୟଜୀବୀ, ଶୁଖୁଛି ମହାନଦୀର ପାଣି। ଅନ୍ୟ ରୋଜଗାର ପନ୍ଥା ଆପଣାଉଛନ୍ତି ମତ୍ସ୍ୟଜୀବୀମାନେ। ଆନ୍ଧ୍ର ମାଛ ଉପରେ ଭରସା କରୁଛନ୍ତି କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବାର ନଦୀକୂଳ ଅଞ୍ଚଳିଆ ଲୋକ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ନାସା ପକ୍ଷରୁ ସୂଚନା। ୱିଲିୟମ୍ସଙ୍କ ଘର ବାହୁଡ଼ା ତାରିଖ ସମ୍ପର୍କରେ ସୂଚନା ଦେଇଛି ନାସା। ବୁଧବାର ଭୋର 3ଟା 27ରେ ପହଞ୍ଚିବେ ସୁନିତା। ଏବଂ ରାଜ୍ୟରେ କଲବଲ କରୁଛି ତାତି। ପ୍ରଚଣ୍ଡ ଅଗ୍ନି ବର୍ଷାରେ ଛଟପଟ ହେଉଛି ଓଡ଼ିଶା। ଜଳିବ ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ସତର୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଖଣିଜ ପଦାର୍ଥ ଚୋରି ପ୍ରସଙ୍ଗକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ଚୋରି ଚରମ ସୀମାରେ ପହଞ୍ଚିଛି। ଏବେ ମାଫିଆ ସକ୍ରିୟ, ପୋଲିସ ନିଷ୍କ୍ରିୟ। ଧର୍ମଶାଳାରେ ଏହି ଘଟଣା କ୍ୟାନ୍ସର ଷ୍ଟେଜରେ। ସୁନ୍ଦରଗଡ଼, ରାଉରକେଲା, ଧର୍ମଶାଳା, ନରସିଂହପୁର ସବୁଆଡ଼େ ଲଘୁ ଖଣିଜ ପଦାର୍ଥ ଚୋରି ଶୀର୍ଷରେ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ବ୍ୟବସ୍ଥିତ ଢଙ୍ଗରେ ଲୁଟ୍ ହେଉଛି। ଶାସକ ଦଳ ବିଧାୟକଙ୍କ ଜରିଆରେ ହେଉଥିବା ଏହି ଲୁଟ୍ ମୁଖ୍ୟମନ୍ତ୍ରୀ ଯାଏ ନେଟୱାର୍କ ରହିଛି। ଲୋକଙ୍କ ପାଇଁ କାମ ତ ଦୂରର କଥା, ବର୍ତ୍ତମାନ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଖଣି ଲୁଟ୍ରେ ଲାଗିଛନ୍ତି। ମାଫିଆ ସକ୍ରିୟ ହୋଇଛନ୍ତି। ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲୁଟ୍ ରୋକିବା ବଦଳରେ ଲୁଟିବା ପାଇଁ ବ୍ୟବସ୍ଥା ହେଉଛି ବୋଲି ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି।
ଆମେ ଗାଡ଼ିକୁ ଧରୁଛୁ, ଯେଉଁମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯେଉଁଠି ବେଆଇନ ଭାବେ କ୍ରସର ଚାଲୁଛି, ଯେଉଁଠି ଖଣି ଖନନ ବେଆଇନ ଭାବରେ ହେଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହେଉଛି ଏ ଖଣି ଚୋରି ସେ କଥା ନୁହଁ, ଗୋଟେ ବିଭିନ୍ନ ଜାଗାରେ ଏ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି।
କରୁଛନ୍ତି ଏବଂ ଉପରେ ସେ ଆର୍ ଡି ହଉ, ଆର୍ ଏଣ୍ଡ ବି ହଉ, ଇରିଗେସନ୍ ହଉ, ସବୁ ଡିପାର୍ଟମେଣ୍ଟ ବିନା ଟ୍ରାନଜିଟ୍ ପାସ୍ରେ ଆସିଥିବା ବିଲ୍କୁ ମଧ୍ୟ ପାସ୍ କରୁଛନ୍ତି, ଯେଉଁଟା ସରକାରୀ ନିୟମରେ ଅଛି। ଯେଉଁଟା ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିବ ସେମାନଙ୍କ ବିଲ୍ ହେବା କଥା ନୁହେଁ। ଯଦି ସତରେ ମାନସିକତା ଅଛି ସରକାରଙ୍କର ଚୋରି, ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନେବେ, ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ୍। ନହେଲେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଏବଂ ଖଣି ଚୋରିକୁ ପ୍ରୋତ୍ସାହନ ଦେବାରେ ସରକାର ବ୍ୟସ୍ତ ଅଛନ୍ତି।
ନିଯୁକ୍ତି ସୁଯୋଗରେ ଅନିୟମିତତାକୁ ନେଇ ବିଧାନସଭା ଘେରାଉ। ଆଇଆରବି ବାଟାଲିୟନ ଏସ୍ଆଇ ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ପରୀକ୍ଷା ବୟସ ବୃଦ୍ଧି ଦାବିରେ ବିଧାନସଭା ଆଗରେ ଆନ୍ଦୋଳନ। ନିଯୁକ୍ତି ସୁଯୋଗରେ ଅନିୟମିତତାକୁ ନେଇ ବିଧାନସଭା ଘେରାଉ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ବାଟାଲିୟନ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାର୍ଥୀମାନଙ୍କୁ ନ୍ୟାୟ ଦାବିରେ ପ୍ରଥମେ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଥିଲା। ଏହାପରେ ବିଧାନସଭା ଘେରାଉ କରାଯାଇଥିଲା। ଗାନ୍ଧୀ ମାର୍ଗରେ ଡହଡହ ଖରାରେ ଗୁହାରି ପଡ଼ି ରାସ୍ତାରେ ଶୋଇଲେ ଆନ୍ଦୋଳନକାରୀ ପରୀକ୍ଷାର୍ଥୀ। ବିଧାନସଭା ଘେରାଉ ସମୟରେ ଛାତ୍ରଛାତ୍ରୀମାନଙ୍କ ସହ ପୋଲିସର ଧସ୍ତାଧସ୍ତି ଏବଂ ପୋଲିସ ଛାତ୍ରଛାତ୍ରୀମାନଙ୍କୁ ନାଲି ଆଖି ଦେଖାଇବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା।
ନମ୍ବର ଦଣ୍ଡବତ ହେଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସକୁ ଅନୁରୋଧ କରୁଛୁ, ଆମ କଥା କେମିତି ବିଧାନସଭାରେ ଉଠିବ। ବିଧାୟକମାନେ ଉଠାଉନାହାନ୍ତି, ଆପଣ ଛାଡ଼ନ୍ତୁ, ଆମେ ବିଧାନସଭାକୁ ଯିବୁ, ଆମ ପ୍ରସଙ୍ଗ ଉଠାଇବୁ। ରାଜ୍ୟରେ ନିଯୁକ୍ତି ବୟସ ବୃଦ୍ଧି ହେବା ନିହାତି ଦରକାର। ପିଲାମାନେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଆମେ ଦାବି କରୁଛୁ, ନମ୍ବର ଦଣ୍ଡବତ ହେଇକି ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ନମ୍ବର ଦଣ୍ଡବତ ହେଇ ଦାବି କରୁଛୁ, ଆମର ବୟସ ସୀମା ବୃଦ୍ଧି କରାଯାଉ। ସରକାର ଯେଉଁ ହାଇକୋର୍ଟରେ ଡବଲ ଅପିଲ କରୁଛନ୍ତି, ଡବଲ ବେଞ୍ଚକୁ ଯାଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ଘଟିଛି। ଦିଲ୍ଲୀ ଏମ୍ସରେ 83 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ଶେଷରେ ସେ ଆଜି ପ୍ରାଣତ୍ୟାଗ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ପ୍ରଧାନ ଜଣେ ଲୋକପ୍ରିୟ ଜନନେତା ଓ ଦକ୍ଷ ପାର୍ଲାମେଣ୍ଟାରିଆନ ଥିଲେ। ସେହିଭଳି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଦେବେନ୍ଦ୍ରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। 16 ଜୁଲାଇ 1941 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଥିଲେ ଦେବେନ୍ଦ୍ର। ସେ ଏମବିବିଏସ୍ ସମାପ୍ତ କରିଥିଲେ ମଧ୍ୟ ରାଜନୀତି ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଚିନ୍ତାରେ ମତ୍ସ୍ୟଜୀବୀ। ଶୁଖୁଛି ମହାନଦୀର ପାଣି, ଚିନ୍ତାରେ ମତ୍ସ୍ୟଜୀବୀ। ପୂର୍ବ ଭଳି ମାଛ ଆଉ ପଡୁନାହିଁ, ଯାହାଫଳରେ କୂଳ ବ୍ୟବସାୟ ଛାଡ଼ି ଅନ୍ୟ ରୋଜଗାର ପନ୍ଥା ଆପଣାଉଛନ୍ତି ମତ୍ସ୍ୟଜୀବୀମାନେ। ନଦୀକୂଳିଆ ଅଞ୍ଚଳରେ ବସବାସ କରିଆସୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦେଶୀ ପୁଣି ମହାନଦୀର ମିଠା ମାଛ ନ ମିଳିବା କାରଣରୁ ଖାଉଟି ଏବେ ବାଧ୍ୟ ହୋଇ ଆନ୍ଧ୍ର ମାଛ ଉପରେ ଭରସା କରୁଛନ୍ତି। ଏହାକୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅଞ୍ଚଳରେ।
ମାଛ ବ୍ୟବସାୟୀ। ଏଠୁ ମାଛ ନଦୀରୁ ମାଛ ମରା ହେଇକି ମରା ହୁଏ, ଆମେ ବ୍ୟବସାୟ କରୁ। ଏବେ ନଦୀ ଶୁଖିଗଲାଣି, ପାଣି ନାହିଁ, ଆଉ ମତ୍ସ୍ୟଜୀବୀମାନେ ମାଛ ମାରିପାରୁନାହାନ୍ତି, ଆଉ ସେମାନେ ବି ମାଛ ଆଣିକି ଦେଇପାରୁନାହାନ୍ତି। ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ କ'ଣ କରିବୁ ଆଜ୍ଞା?
ମାଛ ମାରିଲେ ଲୋକ ଚଳନ୍ତି। ଏବେ ତ ଆଉ ନଦୀରେ ପାଣି ନାହିଁ, ଛତିଶଗଡ଼ ପାଣି ଛାଡ଼ିଲାନି, ଏରୁ ମାଛ ମାରିଲେଣି ଲୋକ ହତାଶ ହେଲେଣି, ଗଲେ ବି ହେଉନି, ମାଛ ଫାଛ କିଛି ହେଉନାହାନ୍ତି, ପାଣି ତ ନାହିଁ, ମାଛ ଆସିବ କୁଆଡ଼ୁ?
ମାଛର କେମିତି ଚାହିଦା ଥିଲା ଏଇଟା?
ମାଛର ଚାହିଦା ଯେତେବେଳେ ମହାନଦୀରେ ମିଠା ମାଛ ଚାହିଦା ପ୍ରବଳ ଥିଲା, ଆଉ ତ ମାଛ ନାହିଁ, ଲୋକ ଆନ୍ଧ୍ରା ମାଛରେ ହିଁ ଚଳୁଛନ୍ତି। ଆନ୍ଧ୍ରା ମାଛକୁ ଅପେକ୍ଷା କରି ରହୁଛନ୍ତି ଲୋକ, ଆସୁଛନ୍ତି ମାଛ ପାଇଁ, ଏଠି ଫେରିକି ଯାଉଛନ୍ତି। ନଦୀ ମାଛ ତ ନାହିଁ, ଫେରିକି ଗଲେ। ମାଛ ତ ପାଣି ତ ନାହିଁ ନଦୀରେ, ମାଛ ଆସିବ କୁଆଡ଼ୁ?
ଭବିଷ୍ୟତ କ'ଣ ରହିବ ଆପଣ?
ଭବିଷ୍ୟତ ଅନ୍ଧାର। ଲୋକ ତ ଗଲେଣି ବାହାରକୁ, ଦାଦନ ଖଟିବାକୁ ଗଲେଣି ଲୋକ। ଏଥର ଏଇ ଲୋକ ଯେଉଁମାନେ ଅଛନ୍ତି ମଛି, ଯେଉଁ କିଛି କିଛି ଲୋକ ମାଛକୁ ଅନେଇକି ଚଳୁଛନ୍ତି। ଆମର ତ ଏଠି ଶିକ୍ଷିତ ଲୋକ ବହୁତ କମ୍, ମାଛକୁ ଅନେଇକି ସେମାନେ ସବୁ ଚଳନ୍ତି।
ଅଟଳ ବିହାରୀ ମହାବିଦ୍ୟାଳୟରେ ଗୁରୁ ସମ୍ବର୍ଦ୍ଧନା ଏବଂ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟର 2007ରୁ 2012 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅଟଳ ବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁମୋହନ ସ୍ୱାଇଁ ସଭାପତିତ୍ୱ କରିଥିଲେ। କିଛି ବର୍ଷ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀଙ୍କ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା ମହାନ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ନରହରି ବାରିକ, ପ୍ରାକ୍ତନ ଅଧ୍ୟକ୍ଷ ସୂର୍ଯ୍ୟମଣି ଶତପଥୀ, ପ୍ରାକ୍ତନ ଅଧ୍ୟକ୍ଷ ଉମାକାନ୍ତ ଦୀକ୍ଷିତ, ପ୍ରାକ୍ତନ ଗୋଲକ ମଲ୍ଲିକ ଯୋଗଦେଇ କହିଥିଲେ, ଶିକ୍ଷା ଆମକୁ ସଂକୁଚିତ କରିଦେଉଛି। ଆଜିର ଶିକ୍ଷା ଏକ କୁଟୁମ୍ବ ପୋଷା ଶିକ୍ଷାରେ ସୀମିତ ରହିଛି। ପ୍ରତି ଯୁବଯୁବତୀଙ୍କ ମଧ୍ୟରେ ସମାଜ ପ୍ରତି ପ୍ରତିବଦ୍ଧତା ରହିବା ଆବଶ୍ୟକତା ରହିଛି। କ୍ଷଣଭଙ୍ଗୁର ସମୟ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କ ଯୋଡ଼ି ହୋଇଛି। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର ବଦ୍ରିନାଥ ଦାସ ସଂଯୋଜନା କରିଥିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର କରିଛି ଜବତ। ଘଟଣାରେ ଖୋର୍ଦ୍ଧା ଉପରସାହିର ଦୁଇ ଜଣ ଯୁବକଙ୍କ ସହିତ ପାନବରଜ ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳର ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବରୁଣେଇ ବେଣାପଞ୍ଜୁରୀ ରାସ୍ତାରେ ଧଳା ଜହର ବେପାର ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏଥିସହିତ ନଗଦ 32,000 ଟଙ୍କା ଆଉ ଚାରୋଟି ବାଇକ୍କୁ ଜବତ କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। କୋଲକାତାରେ ପୁଣି ଅସ୍ତ୍ର ଉଦ୍ଧାର। ସିଆଲଦା ରେଳବାଇ ଷ୍ଟେସନରୁ ଏସ୍ଟିଏଫ୍କୁ ବିପୁଳ ପରିମାଣର ଅସ୍ତ୍ର ଉଦ୍ଧାର କରିଛି। ପ୍ରଥମେ ଏହି ଅସ୍ତ୍ର ପଡ଼ୋଶୀ ରାଜ୍ୟ ବିହାରରୁ ଅଣାଯାଇଥିବା ସୂଚନା ରହିଥିଲା। ଏହି ଘଟଣାରେ ଜଣକୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ନିକଟ ଅତୀତରେ ସିଆଲଦା ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ବହୁଥର ବନ୍ଧୁକ ଜବତ କରାଯାଇଛି। ତେବେ ଚୋରା ଚାଲାଣକାରୀମାନେ ଏହି ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ପାଇଁ ଏକ ମାର୍ଗ ଭାବରେ ସିଆଲଦା ଷ୍ଟେସନକୁ ବାଛିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ତଦନ୍ତକାରୀମାନେ ଗିରଫ ଯୁବକଙ୍କୁ ପଚରାଉଚରା କରି ଅଧିକ ସୂଚନା ପାଇବାକୁ ଚେଷ୍ଟା କରୁଛନ୍ତି। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ।
ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠରେ ଓହ୍ଲାଇବା ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନିତା ୱିଲିୟମ୍ସ ପ୍ରତ୍ୟାବର୍ତ୍ତନ ତାରିଖ ଓ ସମୟକୁ ନାସା ନିଶ୍ଚିତ କରିଛି। National Aeronautic and Space Administration ବା ନାସା ପକ୍ଷରୁ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ଘର ବାହୁଡ଼ା ତାରିଖ ଓ ସମୟ ସମ୍ପର୍କରେ ସୂଚନା ଦିଆଯାଇଛି। ଆମେରିକୀୟ ସମୟ ଅନୁସାରେ ମାର୍ଚ୍ଚ 18 ମଙ୍ଗଳବାର ସନ୍ଧ୍ୟା 5ଟା 57ରେ ସୁନିତା ୱିଲିୟମ୍ସ ପହଞ୍ଚିବେ ବୋଲି କୁହାଯାଇଛି। ଭାରତୀୟ ସମୟ ଅନୁସାରେ ଏହା ହେଉଛି ବୁଧବାର ଭୋର 3ଟା 27। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ କଲବଲ କରୁଛି ତାତି। ପ୍ରଚଣ୍ଡ ଅଗ୍ନିବର୍ଷାରେ ଛଟପଟ ହୋଇଯାଉଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସୋମବାର ବି ନିସ୍ତାର ନାହିଁ। ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଚଳିବ ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ସ୍ଥିତି ବି ବେହାଲ ହୋଇପାରେ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ନିଆଁ ଝଡ଼ ପ୍ରବାହିତ ହେବ। ଉପକୂଳ ଅଞ୍ଚଳରେ ତାତି 40 ଡିଗ୍ରୀ ନ ଛୁଇଁଲେ ବି ଅସ୍ୱାଭାବିକ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ହେଲେ ଆଶା ଅଛି 2 ଦିନ ପରେ ବଦଳିବ ପାଗ। 7 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବର୍ଷା ସମ୍ଭାବନା। ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କମିବ ତାପମାତ୍ରା। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଯାହା ରହିଛି, 20 ତାରିଖ ପରେ ଆଶ୍ୱସ୍ତି ମିଳିବ। ମାର୍ଚ୍ଚ 21 ତାରିଖରେ ଉତ୍ତର ପଶ୍ଚିମ ଓ 22ରେ ଦକ୍ଷିଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ପବନ, ଘଡ଼ଘଡ଼ି ସହ ବର୍ଷା ହେବ। 20 ତାରିଖରୁ 1ରୁ 2 ଡିଗ୍ରୀ କମିପାରେ ତାପମାତ୍ରା, କିନ୍ତୁ 21 ଓ 22 ତାରିଖରେ 4ରୁ 5 ଡିଗ୍ରୀ କମିଯିବ ଦିନ ତାପମାତ୍ରା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।